ପିନ୍ଧି ବେପାର ଚଳାଉଥିଲେ ମ୍ୟାଡାମ। ପଶି ଆସିଲା ପୋଲିସ, ଯାହା ଦେଖିଲା ହୋସ ଉଡ଼ିଗଲା। ବସିବା ଜାଗାରୁ ଲେଡି ଡନକୁ ସିଧା ଉଠାଇ ଆଣିଲା। ଟିକେ ନାଇଟ୍ ପିନ୍ଧା ମ୍ୟାଡାମକୁ ଦେଖନ୍ତୁ, କେମିତି ମୁଣ୍ଡରେ ଆଣ୍ଠୁଏ ଓଢ଼ଣୀ ପକାଇ ଯାଉଛନ୍ତି। ଇଏ କୌଣସି ସାଧାରଣ ମହିଳା ନୁହନ୍ତି, ଇଏ ହେଉଛନ୍ତି ଲେଡି ଡନ୍, ଯିଏ ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲେ। ଏତେ ଦିନ ଧରି ପୋଲିସ ଯାହାକୁ ଖୋଜୁଥିଲା, ଶେଷରେ ସେ ଧରା ପଡ଼ିଛି। ଲୁଚି ଲୁଚି ଅପରାଧ ଘଟାଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ପୋଲିସ ହାତରେ ଧରାପଡ଼ିଛି। ଅନ୍ the ସ୍ପଟରୁ ନାଇଟ୍ ପିନ୍ଧା ଅବସ୍ଥାରେ ପୋଲିସ ତାଙ୍କୁ ଟେକି ଆଣିଛି। କେବଳ ଲେଡି ଡନ୍ ନୁହନ୍ତି, ତାଙ୍କର ସହଯୋଗୀମାନେ ବି ଧରା ପଡ଼ିଛନ୍ତି। ପୋଲିସକୁ ଦେଖି ଲାଜରେ ମୁହଁ ଲୁଚାଇ ଦେଉଛନ୍ତି। ହଁ ଆଜ୍ଞା, ରାତି ଅଧରେ ନାଇଟ୍ ପିନ୍ଧି କରୁଥିଲେ କଳା କାରନାମା। ନିଶା ବେପାର କରି ସାଜିଥିଲେ ଗାଁର ଲେଡି ଡନ୍। ଭାବିଥିଲା ପୋଲିସ ଆଖିରେ ଧୂଳି ଦେଇ ଖସିଯିବ। ସିଂଘମ ଷ୍ଟାଇଲରେ ଏଣ୍ଟ୍ରି ମାରିଲେ ନୂଆ ମହିଳା ଆଇଆଇସି ଲୋପାମୁଦ୍ରା ନାୟକ। ଆଉ ତାପରେ ଯାହା ଘଟିଲା, ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭଦ୍ରକ ଜିଲ୍ଲା ତିହିଡି ଥାନା ଅଞ୍ଚଳରେ ଏବେ ଅପରାଧୀ ଓ ଚୋରା ବେପାରୀଙ୍କ ନିଦ ହଜିଯାଇଛି। କିଛି ଦିନ ତଳେ ଗଞ୍ଜେଇ ମାଫିଆଙ୍କୁ ଜେଲ୍ ପଠାଇବା ପରେ ଗତକାଲି ପୁଣି ଏକ ବଡ଼ ବ୍ରାଉନ୍ ସୁଗାର ଗ୍ୟାଙ୍ଗକୁ ଜବତ କରିଛି ତିହିଡି ପୋଲିସ। ବିଶେଷ କରି ଚାରିଘରିଆ ଅଞ୍ଚଳର ଗୀତାରାଣୀ ବେହେରା ନାମକ ଜଣେ ମହିଳା, ଯେ ନାଇଟ୍ ପିନ୍ଧି ଘର ଭିତରେ ରହି ସାରା ଅଞ୍ଚଳରେ ନିଶାର କଳା ସାମ୍ରାଜ୍ୟ ଚଳାଇଥିଲେ, ତାଙ୍କୁ ତାର ଦୁଇ ସହଯୋଗୀ ମନୋଜ କୁମାର ଦାସ, ଶିବ ସୂତାଙ୍କ ସହ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 20 ଗ୍ରାମର ମାଦକ ଦ୍ରବ୍ୟ, ବ୍ରାଉନ୍ ସୁଗାର, ତିନୋଟି ଦାମୀ ମୋବାଇଲ, ବ୍ରାଉନ୍ ସୁଗାର ସପ୍ଲାଇ ପାଇଁ ବ୍ୟବହାର କରାଯାଉଥିବା ଏକ ବାଇକ୍ ଜବତ କରାଯାଇଛି।
ଆର୍ଲି ମର୍ଣ୍ଣିଂ ଆମର ଆଇଆଇସି ତିହିଡ଼ି ପିଏସ୍ଙ୍କ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ଯେ ଏଇଭଳି ବି କିଛି ସନ୍ଦିଗ୍ଧ ବ୍ୟକ୍ତି, ଯେଉଁମାନେ କି ବ୍ରାଉନ୍ ସୁଗାର କାରବାର କରୁଥିବାର କିଛି ସୂଚନା ମିଳିଥିଲା। ତାପରେ ସେ ଆମର ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ଆମର ଏସ୍ଆଇ ନାୟକ ବାବୁ ଓ କନଷ୍ଟେବଲ ତିନି ଜଣ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ସେ ଦେଖିବାକୁ ପାଇଥିଲେ ଯେ ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଏଇଭଳି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର। ତେଣୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଆପଣଙ୍କର ଯେଉଁ ସସ୍ପିସିୟସ୍ କ୍ୱାଣ୍ଟିଟିର, ମାନେ ବ୍ରାଉନ୍ ସୁଗାର, ଯେଉଁଟା ଆମେ କହୁଛେ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗାର, ସେଇଟା ଜବତ ହୋଇଥିଲା।
ଏ ସଫଳତା ପରେ ସ୍ଥାନୀୟ ଲୋକେ ନୂଆ ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ନିଶା ପାଇଁ ଦିନକୁ ଦିନ ବଢୁଥିବା କ୍ରାଇମକୁ ରୋକିବାରେ ଏହା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି ଚର୍ଚ୍ଚା ହେଉଛି। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ଏହି ଲେଡି ଡନ୍ ଏବଂ ତାର ଗ୍ୟାଙ୍ଗ ଗାଁ ଗାଁରେ ପଶି ଯୁବପିଢ଼ିଙ୍କୁ ବ୍ରାଉନ୍ ସୁଗାର ବାଣ୍ଟି ସର୍ବନାଶ କରୁଥିଲେ। ଏ ଖବର କ'ଣ ଆଗରୁ ପୋଲିସ ପାଖରେ ନଥିଲା, ନା ପୂର୍ବରୁ ସବୁ ଜାଣି ଚୁପଚାପ ବସିଥିଲେ ପୂର୍ବତନ ଅଧିକାରୀମାନେ? ତେବେ ଘଟଣା ଯାହା ବି ହେଉନା କାହିଁକି, ନୂଆ ଆଇଆଇସି ଆସିବା ପରେ ଏବେ ନିଶା ମାଫିଆଙ୍କ ନିଦ ହଜିଯାଇଛି। ସେପଟେ ଗତକାଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା ତିହିଡି ଥାନାରେ ଏକ ପ୍ରେସମିଟ୍ ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ଭଦ୍ରକ ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।